ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର କଳା ଟଙ୍କା ଜଳେଶ୍ୱର ଅଞ୍ଚଳରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହାୟତାରେ ସୁଧରେ ଲାଗିଛି, ଯାହା ଏବେ ଜଳେଶ୍ୱରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱର ଅଞ୍ଚଳର ବ୍ଲାକମେଲିଂ ଲେଡି ଅର୍ଚ୍ଚନା ନାଗ ଏବେ ବ୍ଲାକମେଲିଂ ମାମଲାରେ ଛନ୍ଦି ହୋଇ ଜେଲରେ ରାତି କାଟୁଥିଲା ବେଳେ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଫେରାର ରହିଛନ୍ତି। ସ୍ୱାମୀଙ୍କ ଘର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ ବାଉଁଶବଣୀ ଗ୍ରାମରେ ତାଙ୍କ ଘର। ପରିବାର ସଦସ୍ୟ ଭଙ୍ଗା ଝୁମ୍ପୁଡ଼ି ଘରେ ରହୁଛନ୍ତି। ବାପା ମା, ବଡ଼ ଭାଇଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହୁଥିଲେ ଅର୍ଚ୍ଚନା ନାଗଙ୍କର ଘରର ସଦସ୍ୟ। କୌଣସି ଏକ ଉତ୍ସବରେ ପରିବାରର ସମସ୍ତ ସଦସ୍ୟ ଅର୍ଚ୍ଚନା ନାଗଙ୍କ ପାଖକୁ ଯାଇଥିବା ଏବଂ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ସହିତ ଫଟୋ ସେୟାର କରିଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠାରୁ ବଡ଼ କଥା ହେଲା, ଅର୍ଚ୍ଚନା ନାଗଙ୍କର ସମ୍ପର୍କୀୟ ଦିଅର, ଯିଏକି ଜଣେ ସାଧାରଣ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଜଳେଶ୍ୱର ବ୍ଲକର ଜିଆର୍ଏସ୍ ଭାବରେ କାର୍ଯ୍ୟରତ, ଏନ୍ଆର୍ଜିଏସ୍ ସ୍କିମ୍ ମାଧ୍ୟମରେ ମାସକୁ 8,800 ଟଙ୍କା ଦରମା ପାଉଥିଲା ବେଳେ ତାଙ୍କର 4 ମହଲାର ବଡ଼ ଅଟ୍ଟାଳିକା ରହିଛି। ବାହାରୁ ଦେଖିଲେ ଠୋପାଏ ସିମେଣ୍ଟ ଲେପ ଲାଗିନଥିବା ବେଳେ ଭିତରେ ଚାକଚକ୍ୟପୂର୍ଣ୍ଣ, ଦେଖିଲେ ଆଖି ଲାଖିଯିବ। ଯାହାଙ୍କ ମାଧ୍ୟମରେ ଜଳେଶ୍ୱର ଅଞ୍ଚଳରେ ଏକ ଲୁଗା ବେପାରୀଙ୍କ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ସୁଧ ବେପାରରେ ଲାଗିଛି। ତତ୍ସହିତ ଜମି କିଣାବିକା କାରବାର ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଜଣେ ସାଧାରଣ ସରକାରୀ ଠିକା କର୍ମଚାରୀ ଏତେକ ଟଙ୍କା ଆଣିଲେ କୋଉଠୁ? Japan, America, Russia foreign tour ଯିବା ସହିତ ଏତେ ବଡ଼ ଅଟ୍ଟାଳିକା ନିର୍ମାଣ କଲେ କେମିତି? ଏହା ଏବେ ତଦନ୍ତ ସାପେକ୍ଷ। Bureau report, Abhay news Odisha.